ଦର୍ଶକ ବନ୍ଧୁ, ଟିକେ ବାବୁଙ୍କୁ ଦେଖନ୍ତୁ। ଏ କୁଆଡ଼େ ହେଉଛନ୍ତି ଲାଞ୍ଚ ସରକାରୀ ବାବୁ। ଲାଞ୍ଚ ବାବୁଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ଗଦି କରି ଶୋଉଥିଲେ ସରକାରୀ ବାବୁ, ଏବେ କିନ୍ତୁ ସେଇ ଲାଞ୍ଚୁଆ ବାବୁଙ୍କ ପେଟରୁ ବାହାରୁଛି 4 ଲକ୍ଷ ଟଙ୍କା। ଆଉ ଏତେ ଟଙ୍କା ଦେଖି ଭିଜିଲାନ୍ସ ଟିମ୍ର ଆଖି ହୋଇଗଲା ଟେରା। ଲୋଭରେ ମନ ପେଟକୁ ଭରି ବାବୁ କରନ୍ତି ଶାନ୍ତି। ଲାଞ୍ଚୁଆ ସରକାରୀଙ୍କ ବାବୁଙ୍କଠୁ ବାହାରୁଛି ଲକ୍ଷ ଲକ୍ଷ ଟଙ୍କା। ଏମିତିକି ଖାଲି ଟଙ୍କା ଗଦିରେ ହିଁ ଶୋଉଥିଲେ, ଏବେ ସବୁ ନିଦ ଭିଜିଲାନ୍ସ ଆଗରେ ବାହାରୁଛି। ଲକ୍ଷେ କି 2 ଲକ୍ଷ ନୁହେଁ, 4 ଲକ୍ଷ ଟଙ୍କା ବାହାରିଛି ସରକାରୀ ବାବୁଙ୍କ ଠାରୁ। ଲାଞ୍ଚ ବିନା କିଛି ବି କାମ କରନ୍ତିନି, ଏବେ ସବୁ ଲାଞ୍ଚ ପୋଲିସ ଆଗରେ ବାହାରୁଛି। ଲାଞ୍ଚ ଟଙ୍କା ଧରି ଯାଉଥିବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଆଉ ଗାଡ଼ିର ଡୋର ଖୋଲିଲା ବେଳକୁ ବାହାରୁଛି ଟଙ୍କା। ଗାଡ଼ିରୁ ଜବତ ହୋଇଛି ଆନୁମାନିକ ନଗଦ 4 ଲକ୍ଷ ଟଙ୍କା। ଟଙ୍କା ମିଳିବା ପରେ ଲାଞ୍ଚ ବାବୁଙ୍କୁ ଦେଖୁନାହାନ୍ତି କେଉଁଭଳି ପୁରା ଦମ୍ଭ ଦେଖାଇ ଯାଉଛନ୍ତି। କିନ୍ତୁ ଏ ବାବୁଙ୍କ ପଛରେ ରହିଛି ଅନେକ କାରବାର, ଯାହାକୁ ଦୀର୍ଘ ଦିନ ଧରି କରି ଆସୁଥିଲେ। ଏବେ ଭିଜିଲାନ୍ସ ହାତରେ ପଡ଼ିଗଲେ ଧରା। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଛକରେ ଭିଜିଲାନ୍ସ ଖବର ପାଇ ଗାଡ଼ିରେ ଥିବା ଚିତ୍ରକୋଣ୍ଡା ବ୍ଲକର କାର୍ଯ୍ୟରତ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଜୟପୁର ଭିଜିଲାନ୍ସ ଟିମ୍। ଏଥିସହ ଚିତ୍ରକୋଣ୍ଡା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ବି ଅଟକ ରଖିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଦୁଇ ଅଧିକାରୀ କାର ଯୋଗେ ଯାଉଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆଉ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଟଙ୍କା ଜବତ କରି ଉଭୟ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ କାର୍ଯ୍ୟରତ ଥିବା ଏହି ପବିତ୍ର ମୋହନ ପାଣିଗ୍ରାହୀ, ଜେଇ ଜଗନ୍ନାଥ ବେହେରା ଏକ କାର ଯୋଗେ ଚିତ୍ରକୋଣ୍ଡାରୁ ଜୟପୁର ଅଭିମୁଖେ ଯାଉଥିବା ବେଳେ ଗୋବିନ୍ଦପାଲି ଘାଟିରେ ସେମାନଙ୍କୁ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଚଢ଼ାଉ କରିଥିଲେ। ଆଉ ସେମାନଙ୍କ ନିକଟରୁ ପ୍ରାୟ 5,10,000 ଟଙ୍କା ଜବତ କରିଥିଲେ। ତୁରନ୍ତ ସେମାନଙ୍କୁ କାବୁ କରି ଜୟପୁର ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ସେଠାରେ ସେମାନଙ୍କୁ ପଚରାଉଚରା କରାଯାଉଥିବା ସହ ଏତେ ଟଙ୍କା କେଉଁଠୁ ଆସିଲା ସେ ନେଇ ତଦନ୍ତ ଜାରି ରଖିଛି ଜୟପୁର ଭିଜିଲାନ୍ସ ଟିମ୍। ଏନେଇ ସୂଚନା ଦେଇଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।